ଫିଲ୍ମ ଆଉ ସିରିଏଲରେ ହିରୋ ହିରୋଇନକୁ ମିଶାଇବା ପାଇଁ ଆମ ଘରର ଲେଡ଼ିଜ୍ ମାନେ ମନ୍ଦିରରେ ଭୋଗ ଲଗାଉଥିବେ। ହେଲେ ଯେତେବେଳେ ନିଜ ପୁଅ ଝିଅ କଥା ଆସିବ, ସେତେବେଳେ ସେମାନଙ୍କ ଓପିନିଅନ୍ ପୁରା ଚେଞ୍ଜ। ତମେ ଜଣଙ୍କୁ ପସନ୍ଦ କରୁଛ ଏକଥା ଘରେ ଶୁଣିଲା ମାତ୍ରେ ସେମାନେ ଏମିତି ରିଆକ୍ସନ୍ କରନ୍ତି, ସତେ ତମେ ଯେମିତି କ୍ରାଇମ୍ କରିଦେଇଛ। ଏଠି ଇମ୍ପୋର୍ଟାଣ୍ଟ ଏଇଆ ନୁହେଁ ଯେ ତମେ ଜଣଙ୍କୁ ପସନ୍ଦ କରୁଛ। ଏଠି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ ଯେ ଲୋକ କ'ଣ କହିବେ। ଲୋକ କିଏ ତାହା ଜଣା ନାହିଁ, ସେମାନେ ଆମ ପାଇଁ କ'ଣ କରନ୍ତି ତାହା ବି ଜଣା ନାହିଁ, ହେଲେ ସେମାନେ କ'ଣ ଭାବିବେ ସେଇଟା ଆମ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଆମର ଏଠି ନିଜ ପୁଅ ଝିଅଙ୍କର ଖୁସି ଅପେକ୍ଷା ସାହି ପଡ଼ିଶା ଲୋକ କ'ଣ କହିବେ ତାକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। କେତେକ ଫ୍ୟାମିଲିରେ ମୁଁ ଶୁଣିଛି, ଯଦି ଝିଅ କହିବ ମୁଁ ଜଣଙ୍କୁ ପସନ୍ଦ କରୁଛି, ତେବେ ତାଙ୍କ ଫ୍ୟାମିଲି ଲୋକ କହିବେ, ଝିଅ ଇଏ ତୁ କ'ଣ କଲୁ, ଆମ ପରିବାରର ଇଜ୍ଜତକୁ ତୁ ତଳେ ପକାଇଦେଲୁ। ମୁଁ ଏଠି ଗୋଟେ କଥା ବୁଝିପାରୁନି, ଯଦି ଗୋଟେ ଝିଅ ଗୋଟେ ପୁଅକୁ ପସନ୍ଦ କରୁଛି ତେବେ ଫ୍ୟାମିଲିର ଇଜ୍ଜତ ତଳେ କେମିତି ପଡ଼ିଯାଉଛି? ଆଉ ଯେତେବେଳେ ତମେ ତମ ଝିଅର ଇଚ୍ଛା ବିରୁଦ୍ଧରେ ତାକୁ ଏକ ଅଜଣା ପୁଅ ସହିତ ବାହା କରିଦେଉଛ, ସେତେବେଳେ ତମ ଝିଅର ଇଚ୍ଛା ନଥିଲେ ମଧ୍ୟ ତାକୁ ସେ ପୁଅ ସହିତ ବାଧ୍ୟରେ ସମ୍ପର୍କ ରଖିବାକୁ ପଡ଼ୁଛି, ଆଉ ସେତେବେଳେ ତମ ପରିବାର ଇଜ୍ଜତ ବହୁତ ବଢ଼ିଯାଉଛି, ନୁହେଁ? ଏମିତି ସମ୍ପର୍କକୁ ଆଇନ ଦୃଷ୍ଟିରେ